ଅକ୍ଟୋବର 12, 2013 ମସିହା ମଧ୍ୟରାତିରେ ତାଣ୍ଡବ ରଚିଲା ଫାଇଲିନ୍। ଆଗୁଆ ସୂଚନା ପାଇ ସବୁ ସତର୍କ ଥିଲେ। ହେଲେ ବାତ୍ୟା ପରେ ଏପରି ଭୟଙ୍କର ବନ୍ୟା ଆସିବ, ଲୋକେ ତାହା ଜାଣିପାରିନଥିଲେ। ବାତ୍ୟା କମିବା ପରେ 13 ତାରିଖ ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋଟିଏ ପରେ ଗୋଟିଏ ଗାଁରେ ବନ୍ୟା ପାଣି ମାଡ଼ି ଚାଲିଲା। ଉପର ମୁଣ୍ଡରେ ବଡ଼ ନଦୀର ହିଡ଼ ଭାଙ୍ଗିଯିବାରୁ 7 ଦିନ ଧରି ବନ୍ୟା ପାଣି ଘେରରେ ରହିଥିଲେ ହଜାର ହଜାର ଲୋକ। ଆଜି ବି ଲୋକେ ମନେ ପକାନ୍ତି ସେଦିନର ଘଟଣା।
7 ବର୍ଷ ତଳେ ଯେଉଁ ବନ୍ୟା ହେଇଥିଲା, ଆମେ ଯେଉଁ ଅବସ୍ଥାରେ ରହିଥିଲୁ 5-6 ଦିନ କାଳ, ଆଉ ଭୋକରେ ଶୋଷରେ ରହିଲୁ ଆଗେ। ଆଉ ସେଇଟା ଏବେ ଆସିଲାଣି, ଆମେ ଟିକେ ଡର ଲାଗୁଛି।
ବେଶୀ ଭୟଙ୍କର ବାତ୍ୟା ହେଇଥିଲା। ଘର ଦ୍ୱାର ପାଣି ପୁରା ଭରି ହେଇକିରି ଖାଇବାକୁ ବି ମିଳିନଥିଲା। ବେଳେବେଳେ 4-5 ଦିନ ଭୋକରେ ବି ଅଛୁ। ଚାଉଳ ପତ୍ର ତ ଚାଷୀ ଘର ଯାହା ଯେମିତି ରଖିଥିଲୁ ସଞ୍ଚୟ କରି, ସେସବୁ ପାଣିରେ ଧୋଇକି ପଳେଇଗଲା।
ଫାଇଲିନ୍ ମହାବାତ୍ୟା ଛାଡ଼ିଯିବା ପରେ ବଡ଼ ନଦୀର ବନ୍ୟା ପାଣି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଆଉ ଇଙ୍ଗିନାଠି ପଞ୍ଚାୟତର 5ଟି ଗାଁକୁ 7 ଦିନ ଧରି ବନ୍ୟା ପାଣିରେ ବୁଡ଼େଇ ରଖିଥିଲା।
ଫାଇଲିନ୍ ବାତ୍ୟା ସାଙ୍ଗକୁ ବନ୍ୟା ସବୁ କିଛି ଉଜାଡ଼ି ଦେଇଥିଲା। ଇଙ୍ଗିନାଠି ପଞ୍ଚାୟତର ମନ୍ଦାର, ରତଙ୍ଗ, ଇଙ୍ଗିନାଠି, ସାରିଆପଲ୍ଲୀ ଓ ବଲାଡ଼ି ଗାଁ ବିଶେଷ ପ୍ରଭାବିତ ହୋଇଥିଲା। କ୍ଷତିଗ୍ରସ୍ତ ଜନସାଧାରଣ ଓ ସମ୍ପୃକ୍ତ ପଞ୍ଚାୟତର ବିକାଶ ପାଇଁ ସେହି ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଇଙ୍ଗିନାଠି ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଘୋଷଣା କଲେ। ହେଲେ ପୋଷ୍ୟ ପଞ୍ଚାୟତର ଅର୍ଥ କ'ଣ, ତାହା ଏପର୍ଯ୍ୟନ୍ତ ଅଞ୍ଚଳବାସୀ ବୁଝିପାରିନଥିବା ଅଭିଯୋଗ ହୋଇଛି। ସେହି ସମୟର ସମସ୍ୟା ଓ ବର୍ତ୍ତମାନର ଚିତ୍ର ବୟାନ କରୁଛି କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା।
ପରିସ୍ଥିତି ତ ବହୁତ ଖରାପ। ରାସ୍ତାଘାଟ କିଛି ସେ ହୁଡ଼ାରେ ମାଟି ବି ଟିକେ ପଡ଼ିନି ଆଜି। ଜମି ଗୁଡ଼ାକ ପୁରା ବାଲି ଥାଇକି ପୁରା ସେ ଜଙ୍ଗଲ ଜଙ୍ଗଲି ପାଲଟି ଗଲାଣି।
ପୋଷ୍ୟ ପଞ୍ଚାୟତ ହେଲେ ଆମ ପଞ୍ଚାୟତବାସୀ ଯେଉଁ ଫାଇଲିନ୍ରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ମୁଖ୍ୟତଃ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ଅଣ୍ଟା ସଳିକି ନିଜ ଜୀବିକା ଜୀବନ ପାଇଁ ଯେଉଁ କାର୍ଯ୍ୟ କରିଥାନ୍ତେ, ଆଜି ସେଇ ପ୍ରକାର କିଛି ଆମେ ଅନୁଭବ କରୁନୁ।
ଆମର ଯେଉଁ ବାରମ୍ବାର କ୍ଷତିଗ୍ରସ୍ତ ହେଇଥିବା ଚାଷୀକୂଳ କି ଆମର ଏ ଅଞ୍ଚଳବାସୀଙ୍କର ଆହୁରି ମେରୁଦଣ୍ଡ ସବଳ ହେଇନି, ଏ ବାର୍ତ୍ତା ଆମେ ଆଜି ମଧ୍ୟ ସେ ପ୍ରଶାସନଙ୍କ ପାଖରେ ପୋଷ୍ୟ ଗ୍ରାମ ପଞ୍ଚାୟତ ହିସାବରେ ଆମେ ସେମାନଙ୍କୁ ଗୁହାରି କହୁଛୁ। ବର୍ଷ ପରେ ବର୍ଷ ଏମିତି ଭାବରେ ବିତିଯାଇଛି 7 ବର୍ଷ। ୟା ଭିତରେ ଇଙ୍ଗିନାଠି ପଞ୍ଚାୟତର ବିକାଶ ହୋଇଛି, ତା ସହିତ ସମସ୍ୟା ଏବଂ ଆବଶ୍ୟକତା ମଧ୍ୟ ବଢ଼ିଛି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବେ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଇଙ୍ଗିନାଠି ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।